କେତେ ପକ୍ଷିଆ ଉଡ଼ିଲା ରେ ତୋର। ହଉ ହଉ, ଦିଅ ଦିଅ।
ତାକୁ ଦଉଛି ବା, କଣ ମୁଁ ନେଇ କଣ କରିବି ସବୁ?
ଆଉ ତମେ ସବୁ ନେଇକି ତମେ ବିଲରେ ଯେମିତି ଲହଡ଼ି ଖାଉଛି ପବନ, ଆଉ ଗଛ ଗୁଡ଼ିକ ପୁରା ବଢ଼ିଆ ସୁନ୍ଦର ଲାଗୁଛି। ବର୍ଷା କାଲି ରାତିରୁ ଏମିତି ହେଉଛି ଯେ ପବନ ବି କାଲି ରାତିରେ ଜୋର ଟିକେ ହେଇଛି। ଆମର ଗଛ ଗୁଡ଼ା ଭାଙ୍ଗି ଯାଇଛି। ସେପଟେ କଦଳୀ ଗଛ ଗୁଡ଼ା ଭାଙ୍ଗିକିରି ପଡ଼ିଛି। ଅମୃତଭଣ୍ଡା ଗଛଟି ଫଳ ତା ଦେହରେ ହେଉଥିଲା, ସିଏ ବି ଭାଙ୍ଗିକିରି ପଡ଼ିଛି। ବଢ଼ିଆ ଫୁଲ ହେଇଛି ଆମ ଗଛରେ। ଏ ଗଛଟା ଦୋଲ। ଧନ, କ'ଣ ଗଛ ଓହଳି ପଡ଼ିଲାଣି? ଯା, ଥଣ୍ଡା ଧରିବ, ଘରକୁ ଯା। ଆଜି ଗାଧୁଆ ଗାଧି ନାହିଁ ଆଜି। ହଁ, ଆଜି ମୋଟେ ଗାଧୁଆ ନାହିଁ ତୋର। ଅମୃତଭଣ୍ଡା ସବୁ ପଡ଼ିଛି। ବର୍ଷା ହଉଛି ବୋଲି ନାଳରେ ଆଉ ସବୁ ଛିଟକି ପଡ଼ିଛି ଅମୃତଭଣ୍ଡା କେତେ ଗୁଡ଼ିକ। ରତ୍ନା ନା, କ'ଣ କିରେ, ନଡ଼ିଆ ପାଇଲୁ? ନଡ଼ିଆ କୋଉଠୁ? ନାଳରେ ଭାସି ଯାଉଥିଲା ନା କଣ? ଆଁ, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ଷାର ଆଜି ପୁଣି ଏକ ନୂତନ ଏପିସୋଡ। ବର୍ଷା ତ ଲାଗି ରହିଛି, ଏମିତି ଲଘୁଚାପ ବର୍ଷା ଆଜି ବି ପ୍ରବଳ ହବ, ଯାହା ପାଣିପାଗ ବିଭାଗରୁ ସୂଚନା ମିଳୁଛି। ତେଣୁ ଏ ବର୍ଷାର ମାହୋଲ ଟିକେ ଗାଁରେ ଅଲଗା ପ୍ରକାରରେ ରହିଛି। କାଲି ତ କଉ ମାଛ ଧରୁଥିଲେ, ଆଜି ବି ମାଛ ଫାଛ ଧରା ହବ। ଆଉ ଏଠାରେ ଆମ ଭାଉଜ ଦୋକାନ ପାଖରେ ଠିଆ ହେଇଛନ୍ତି। ବର୍ଷା ରାତିରୁ କାଲି ଜୋର ହେଇଛି। ଆମ ଅମୃତଭଣ୍ଡା ଗଛ, ସେ କଦଳୀ ଗଛ ସବୁ ଭାଙ୍ଗି ଭୁଙ୍ଗି ଯାଇଛି। ଆଉ ବାଡ଼ିକି ସାଡ଼େ ବୋଧେ ଉପୁଡ଼ି ଉପୁଡ଼ିକି ପଡୁଥିବ। ଲାଇନ ଆସିବ କେତେବେଳେ? ଆଜି ଆସିବ କି ଦବ କି ନାହିଁ? ଆଉ ପାଣି ସବୁ ଗୁହାଳକୁ ଲାଗିଲାଣି ଏପଟେ। ଆଉ ପାଣି ପ୍ରବଳ, ଯେମିତି ବିଲ ପାଣି, ଇଏ ପାଣି ରାସ୍ତାରେ ଯେମିତି ପାଣି ପୁରା କେତେ ଠିଆ ହେଇଛି। ବେସିକାଲି ଅମୃତଭଣ୍ଡା ଗଛ ଗୁଡ଼ା ଅଧିକ ଭାଙ୍ଗିଛି ଗାଁରେ। ଆରେ, ମୋ ଛତା ପଡ଼ି ବେହାଲ ହେଇଗଲା ରେ। ଏ ବର୍ଷା ପାଗକୁ ହରି ଭାଇ ଆମର ଏଇଠି ପାନ ଭଙ୍ଗା ଚଲେଇଛନ୍ତି। ଆଜି ବୋଧେ ଗାଧେଇବନି ନା କଣ?
ଗାଧା ପାଧା ହବ ଟିକେ ଡେରି ଆଉ।
ଏ ଗୋଟାଏ ଦିଟା ବେଳକୁ ଆଉ ନା କଣ?
ପାଗ ତ ପୁରା।
ତୋର ତ 2ଟା ବେଳକୁ ଗାଧଉ, ଆଜି କାହିଁ ଗାଧେଇବୁ? ଦାଦା, ବାଇଗଣ ଅବସ୍ଥା କଣ ଆଜିରେ ଏଇ ବର୍ଷାରେ?
ବାଇଗଣ ଗଛ ସବୁ ଉପୁଡ଼ି ପଇଲାଣି ଆଉ କଣ।
ଗଛ ଉପୁଡ଼ି ପଡ଼ିଲାଣି ନା କି?
ଫଳ ଗଛ ସବୁ ଉପୁଡ଼ି ପଇଲାଣି, ନଷ୍ଟ
ଆଉ ଏତେ ଦିନ ପରେ ଏ ବର୍ଷର ବୋଧେ ଇଏ ମାନେ ବହୁତ ବଡ ବର୍ଷାଟେ ନା କି?
4-5 ବର୍ଷ ଭିତରେ ଏଇଟା ହାଇଏଷ୍ଟ ବର୍ଷା।
ନାଇଁ, 4-5 ବର୍ଷ ଭିତରେ ତମେ ଯୋଉ କଥା କହୁଛ ଗୋଟା 4-5 ବର୍ଷ ନାଇଁ, ଏଇ ବର୍ଷ କଥା ମୁଁ କହୁଛି।
ନା, ଏଇଟା 4-5 ବର୍ଷ ହେଇଗଲାଣି, ଠିକ କଥା, ଏଇଟା ବଡ ବର୍ଷା। 4-5 ବର୍ଷ ଭିତରେ ଏମିତିଆ ବର୍ଷା ହେଇନି।
4-5 ବର୍ଷ ଭିତରେ ଏମିତିଆ ବର୍ଷା ହେଇନି।
ପାଣି ଲାଗେ ନା, ପୁରା ପୋଲ ମୁହଁ ପାଣି।
ପୋଲ କେତେ ହାଇଟ୍ ହେଇଛି, ତଥାପି ଏ ପାଣି ଲାଗିଗଲାଣି। ଆଜି ଅବପାତ ରୂପ ନେଇଛି ଲଘୁଚାପ।
ଆଜ୍ଞା।
ଏମିତି ଦିନ ମାନେ ଆଜି ବର୍ଷିବ। ଆଜି ଆଉ ଘରୁ ଆଉ ବାହାରିବନି। ଖାଇ ପିଇ ଖାଲି ଘରେ ମଉଜ କର କିମ୍ବା ସାଙ୍ଗସାଥି ନେଇ ଘରେ ତାସ ଫାସ ଖେଳ, ଆଉ କଣ, ଲୁଡୁ ଫୁଡୁ ତାସ ଖେଳ। ଆଉ ଲାଇନ୍ ତ ଆସିବାର ନାହିଁ। ଲାଇନ୍ କଣ ଆସିବ ଆଜି? କାଲି ରାତିରେ ଯାଇଛି। ଇଏ ବର୍ଷାରେ ଯୋଉ ଗଛ ଫଛ ଭାଙ୍ଗିଲାଣି, ଇଏ ଲାଇନ୍ ଦବ? ଚିଲିକାମୟ ଚାରିଆଡେ। ଆଉ ଲାଟିନି ଫାଟିନି ସବୁ ଫୁଲ ହେଇଗଲାଣି ପାଣି, ଲାଟିନି ପୁରା ଫୁଲ।
ସେଇ ଦୃଶ୍ୟ ଦେଖାଅ ଟିକେ।
ହଁ, ଏଗୁଡ଼ା ବା ଇଏ କଣ ଆମର 5 ବର୍ଷ ଭିତରେ ଏତେ ପାଣି ହେଇଥିଲା?
ନା ନା।
କେବେ ପାଣି ହେଇନଥିଲା। ସଜନା ଗଛ ଉପୁଡ଼ିଛି, ଭାଙ୍ଗିଛି, ତେଣୁ ସକାଳୁ ଶାଗ କଲେକ୍ସନ ଚାଲିଛି। ଆମ ବଡ଼ ଭାଇମାନେ ସବୁ ଶାଗ କଲେକ୍ସନ କରୁଛନ୍ତି। ଆଉ ପଖାଳ ସହିତ ଆଜି ମାଡ଼ ହବ ସଜନା ଶାଗ ଭଜା। ଦିଅ, ସବୁ ନେଇ ଆସ ସଜନା ଶାଗ। ପଖାଳରେ ଭାଜିଦବା, ରସୁଣ ଫସୁଣ ପକେଇ, ଲଙ୍କା ଫଙ୍କା ପକେଇ ପୁରା ଇଏ ଚାଙ୍ଗା ହବ ଆଉ ନା କଣ ଦାଦା? ପଖାଳ ସାଙ୍ଗକୁ ଇଏ ସଜନା ଶାଗ ତ ବଢିଆ। ଆଉ ଏ ଛତା ଭାଙ୍ଗିଲା ନନା, ଛତା ଭାଙ୍ଗିଲା, ଛତା ଭାଙ୍ଗିଲା। ସେତିକି ସେତିକି। ତମେ କଣ ନେଇକି ତା କଣ ଗାଈ?
ତାକୁ ଦେବି କହୁଛି ବା, ମୁଁ କଣ କହୁଛି?
ମୋ ଶାଗ କୁଆଡେ ଗଲା?
ତାକୁ ଦଉଛି ବା, କଣ ମୁଁ ନେଇ କଣ କରିବି ସବୁ?
ଆଉ ତମେ ସବୁ ନେଇକି ତମେ ରତ୍ନା ନା। ହଁ।
କଣ ହବ?
ହଁ, ହେଇଗଲା ଆଜିର ସଜନା ଶାଗ। କଣ ଠିଆ ହେଇଛ ସବୁ? ବର୍ଷାକୁ ଉପଭୋଗ କର।
ବାପରେ, ଛତା ତ ଉଡ଼େଇ ଦଉଛି, ଆଉ କ'ଣ କରିବା? ପୁରା ତିନ୍ତି ଗଲିଣି, ଆଉ ଏ ଗଞ୍ଜି ଫଞ୍ଜି ସବୁ ଓଦା ହେଇଗଲାଣି, ପ୍ୟାଣ୍ଟ ବି ଓଦା। ଛତାର ଅବସ୍ଥା ପୁରା ଘାଇଲା, ଛତା ପୁରା ହସ୍ପିଟାଲ ଯିବ। ତାର ବେଣ୍ଟ ଫେଣ୍ଟ ସବୁ ଭାଙ୍ଗିଗଲାଣି ଏ ପବନରେ, ଆଉ ତାର ସବୁ ତାର ଫାର ସବୁ ବଙ୍କା ହେଇଗଲାଣି। ଆଉ ଗାଧେଇ ପଡ଼ିବା, ଯିବା। ଆଉ ଧକନା, ଏ ବିସ୍କୁଟ ଗୋଟା ଦେ, ଛୁଆଙ୍କର ବିସ୍କୁଟ ନାହିଁ, ସକାଳୁ କ'ଣ ଖାଇବେ? ଦେ, ସେ ବଡ଼ ବିସ୍କୁଟ ଗୋଟା ଦେ। Britannia Marie Gold, 10 vitamins plus minerals. ଆଉ ବଢ଼ିଆ ଆଡ଼ଭର୍ଟାଇଜ ହେଇଛି। ଆଉ କ'ଣ ନାହିଁ ନା ଏଇ ଖାଲି ସିଏ କେତେ ଆଣିଲୁ? ସେଇଟା ଆଣ। ତ ଦୋକାନ ଅନ୍ଧାର, ଗୋଟା କ'ଣ ଇନଭର୍ଟର ଫିନଭର୍ଟର ବ୍ୟବସ୍ଥା କରୁଛନ୍ତି। ଏଇଟା ଅଧିକା ଅଛି ନା? କେତେ ଅଛି ଏଇଟା? 302 ଗ୍ରାମ। ଉଠେଇଲୁ ସେଟା। ଆରେ, ସେ ଅଧିକା ଟଙ୍କା ନେଉଛି। ଏତେ ତ ଅଧିକା ଅଛି, ତାହେଲେ ମୁଁ ଏଇଟା ନେବି। ଏଇଟା 330 ଗ୍ରାମ ପାଖାପାଖି ହେଲାଣି। ସେଟା ପ୍ୟାକେଟଟା ଦେଖାଯାଉଛି ବଡ଼ ନା କି, କିନ୍ତୁ ଆକ୍ଚୁଆଲି ଆ ଦେହରେ ଅଧିକ ଅଛି। ଆମର ଯେମିତି ଜୀବନ, ଗୋରୁ ଗାଈଙ୍କର ମଧ୍ୟ ସେମିତି ଜୀବନ। ଆମେ ବର୍ଷାରେ କ'ଣ ଗୋଟେ ଖାଇ ଦେଇକି ଯେମିତି ଘରେ ରହିଯିବା, ଗୋରୁ ଗାଈ ତାଙ୍କର ପୁରା ହମାଳି ଛାଡ଼ୁଛନ୍ତି, ତାଙ୍କ ପେଟ ଟିକେ ଖାଲି ହେଇଗଲେ। ତେଣୁ ତାଙ୍କ ପାଇଁ ବର୍ତ୍ତମାନ ଭୁସି ଫୁସି କଟା ହେବ, ସେ ଛଣ କଟା ହେବ, ଆଉ ତା ସହିତ ଯାହା କୁଣ୍ଡା ତୋରାଣୀ ଚୋକଡ଼ ଫୋକଡ଼ ଅଛି ସେ ଖାଇବେ। ଆଉ କ'ଣ, ଆଜି ତ ପଦାକୁ ଟୋଟାଲ ବାହାରିବାର ନାହିଁ, ଚାରିଆଡ଼େ ଜଳମୟ। ଆଉ ଆମ ମାମାକୁ ଦେଖ, ସକାଳୁ ସକାଳୁ ଗାଈ ଖାଇବ ଛଣ, ତାର ପକ୍ଷିଆ ନେଇକିରି ଆସିଛି। ଆରେ ପକ୍ଷିଆ ଉଡ଼ିଲା ରେ ତୋର। ପାଣି ବାଡ଼ିରେ କେତେ ଗୋଡ଼ ଗଳିବ, ଗୋଡ଼ ଗଳି ପଡ଼ିବ। ଚାଲ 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 ଚାଲ। ଠିକ ଠିକ। ଦିଟା କଦଳୀ ଗଛ ଉପୁଡ଼ିକିରି ଆରେ ପଡ଼ିଲାଣି ଏ ଛଣ ଗଦା ଉପରେ। କ'ଣ ଦେଇ ଦୌଡ଼ି ଆଉଛି, ଦେଖିକିରି ଆସ୍ତେ ଟାଣେ, ସେ ଗଦା ହଲି ଯାଉଛି। ପକ୍ଷିଆ ଥିଲା ଆଗେ ସବୁ ତାଳପତ୍ରରେ ତିଆରି ହଉଥିଲା, ସେ ପକ୍ଷିଆ କୁଆଡ଼େ ବୁଡ଼ିଗଲା, ଏବେ ଏ ଜରି। ଆଉ ପବନ ବର୍ଷା ହେଇଛି, ମଠ ବାରିରେ ଓଉ ନିହାତି ପଡ଼ିଥିବ। ଓଉ ଦିଟା ନେଲେ ଖଟା ଫଟା ହବ। ଦେଖିବା, ଏଇଠି ଦାଦା ଖବର ଦେଲେ, କହିଲେ ଯା ଓଉ ଆଣିବୁ, ପ୍ରବଳ ଓଉ ଛିଣ୍ଡିକିରି ପଡ଼ିଛି। ହଁ ତ ଦାଦା ଯାହା କହୁଥିଲେ ସେଇଆ। ଆଉ ଏଇ ପ୍ରବଳ ଓଉ ପଡ଼ିଛି, ଏଇ ଗୋଟେ ଦିଟା ପ୍ରବଳ ଓଉ ଗଦା ହେଇଛି। ଏବେ ବ୍ୟାଗରେ କଲେକ୍ସନ ହବ। ସଜନା ଶାଗ କଲେକ୍ସନ ସରିଲାଣି, ଏବେ ଓଉ କଲେକ୍ସନ। କେତେ ଓଉ! ବ୍ୟାଗରେ ବ୍ୟାଗ ହେଇଗଲାଣି, ଆହୁରି ପଡ଼ିଛି, ଅଧ ବସ୍ତା ଖଣ୍ଡେ ହବ। ବହୁତ ଓଉ ପଡ଼ିଛି, ପାଖାପାଖି ଅଧ ବସ୍ତା ଖଣ୍ଡେ ହେଲାଣି। ମୋ ବ୍ୟାଗରେ ଗୋଟେ ଫୁଲ, ଝିଅ ବି ଆସି ପହଞ୍ଚି ଯାଇଛି। ଆଉ ଓଉ ଗଛରୁ ଚଢ଼ି ପାରିଥାନ୍ତୁ, କାରଣ ଆଉ 4-5 ଦିନ ଭିତରେ ଆମର ବାପାଙ୍କର ବର୍ଷିକିଆଟେ ପଡ଼ିବ। ନନା ଓଉ ଲେଖିଛନ୍ତି ପ୍ରାୟତଃ ଅନେକ। ତେଣୁ ଯାହା ହଉ, ଭଗବାନଙ୍କ ଦୟାରୁ ବର୍ଷାଟି ହେଲା, ଓଉ ସବୁ କଲେକ୍ସନ ହେଇଗଲା, କାମରେ ଗୋଟେ ଲାଗିଯିବ, ଭଲ କାମରେ। ଆଉ ଅଛ ନନା? କଣ ପାନ ଭାଙ୍ଗୁଛ? ଟିକେ ଟିକେ ଝାପ୍ସା ଝାପ୍ସା ଦେଖା ହଉଛି, ବର୍ଷା ପବନ ପ୍ରବଳ।
ଧନ, ଆ ବ, ଆଗକୁ ବ, ଆଗକୁ ବ। ଆଉ ଗୋଟେ ଆମର ଚିଲେଉଛି। ତାପରେ ମାଡ଼ ଆଜି ହେଲା ବର୍ଷାରେ, କିନା ଓଦା ହେଉଥିଲା ଝିଅ ଉପରେ। ଆଉ ବର୍ଷାରେ ଆଜି ପଖାଳ ବ୍ୟବସ୍ଥା କଲେ ନାହିଁ, କହିଲେ ଥଣ୍ଡା ଫଣ୍ଡା ଜୋର ହେଇଯିବ। ତେଣୁ ଆମର ଏଠି ସଜନା ଶାଗ ଯେଉଁ ଆଣିଥିଲି, ତା ସହିତ ଭେଣ୍ଡି, ରସୁଣ ଆଉ ପିଆଜ ପଡ଼ି ଇଏ ଗୋଟେ ଭଜା ହେଇଛି, ଭଲ ପ୍ରକାର ଭଜା। ଅରୁଆ ଭାତ ହେଇଛି ଆଉ ଡାଲମା, ଭଲ ଡାଲମା ହେଇଛି। ଧନର ମୋର ଏଇକିନା ଖାଇବୁ। ଶୁଖିଲା ଭାତ ମୁଁ ଗୋଳେଇ ଦେବି, ଖାଇବୁ ଆଉ କ'ଣ। ଆଉ କଦଳୀ ପତ୍ରରେ ଖାଇବା ତ ମଜା ଅଲଗା ଟାଇପ୍ର। ପତ୍ର ବି ସବୁ ଫାଟି ଯାଇଛି ଏବେ ଗଛରେ। ମା, ଆଉ ମୋଟେ ପାଣିରେ ଓଦା ହବନି, କାରଣ ଜ୍ୱର ଥଣ୍ଡା ହବ, କେତେ ଔଷଧ ଖାଇବ ହେଲା? ଧନ, ତୋର ନେ। ହଁ, ନେ, ହଁ କର, ଖାଇଦିଅ। ହେଲା, ବର୍ଷାରେ ଓଦା ହେଲେ ମୁଁ ବାଡ଼େଇଲି କାହିଁ ତମକୁ? ବର୍ଷାରେ ମୋଟେ ଓଦା ହବନି, ଜ୍ୱର ଥଣ୍ଡା ହବ, ପଡ଼ିଯିବ। ହେଲା, ମୋ ସୁନା ପୁଅ ଓଦା ହବ? ଓଦା ହବ ଆଉ ତତେ କହୁଛି, ସୁନା ପୁଅ ଓଦା ହବ ଆଉ ନା? ଯିଏ ଓଦା ହବ ବାହାର ହବ। ସାଙ୍ଗମାନେ, ଭିଡ଼ିଓଟି କ'ଣ କେମିତି ଲାଗିଲା ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରୁନାହାନ୍ତି ସବସ୍କ୍ରାଇବ୍ କରିଦେବେ ଏବଂ ଘଣ୍ଟିଟିଏ ବଜେଇ ଦେବେ। ଘଣ୍ଟି ଯଦି ନ ବଜାଉଛନ୍ତି ତାହେଲେ ନୋଟିଫିକେସନ୍ ଆପଣଙ୍କୁ ଯାଉନାହିଁ, ତେଣୁ ଭିଡ଼ିଓରେ ଭ୍ୟୁ କମ୍ ଆସୁଛି। ତେଣୁ ନିହାତି ଘଣ୍ଟିଟିଏ ବଜେଇବେ। ରହୁଛି, ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଧନ୍ୟବାଦ।